ଆରମ୍ଭ ହେଲା 2023। ନୂଆବର୍ଷରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ନୂଆ ହୋଇପାରେ, ବଦଳିପାରେ କିଛି ନେତା ଏବଂ ମନ୍ତ୍ରୀଙ୍କ ସ୍ଥାନ। ତାର ଆଭାସ ଏବେଠାରୁ ମିଳିବା ଆରମ୍ଭ ହେଲାଣି। ଟିମ୍ ମୋଦିର ହୋଇପାରେ ନବକଳେବର। ଅଦଳ ବଦଳ କରି ନୂଆ ଟିମ୍ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରୁଥିବା ହେଉଛି ଚର୍ଚ୍ଚା। 2023ରେ ନଅଟି ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ। ତେଣୁ ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ରାଜସ୍ଥାନ ଏବଂ ଛତିଶଗଡ଼ରେ ଚଳିତ ବର୍ଷ ହେବ ନିର୍ବାଚନ। ତେଣୁ ମନ୍ତ୍ରିମଣ୍ଡଳରେ ହୋଇପାରେ ଅଦଳବଦଳ। କାର୍ଯ୍ୟଦକ୍ଷତା, ଲୋକପ୍ରିୟତା ନୁହେଁ, ବରଂ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଅଛି, ସେହି ସେହି ରାଜ୍ୟର କିଛି ଯୋଗ୍ୟ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିପାରେ ସ୍ଥାନ। ତା ସହିତ ଅଦଳ ବଦଳ ବେଳେ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବେ, ସେମାନେ ସାଂଗଠନିକ କାର୍ଯ୍ୟରେ ନିୟୋଜିତ ରହିବେ। ସେହିଭଳି ଲୋକସଭା ସାଂସଦଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜ୍ୟସଭାରେ ଥିବା ମନ୍ତ୍ରୀଙ୍କୁ ମଧ୍ୟ ସଂଗଠନ ଦାୟିତ୍ୱରେ ନିୟୋଜିତ କରାଯିବ। ତେବେ ଯଦି ଓଡ଼ିଶା କଥା ଦେଖିବା, ପଶ୍ଚିମ ଓଡ଼ିଶାରୁ ପାଞ୍ଚ ଜଣ ସାଂସଦ ଅଛନ୍ତି। ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଏହି ପାଞ୍ଚ ସାଂସଦଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବା ନେଇ ହେଉଛି ଚର୍ଚ୍ଚା। ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ନୀତେଶ ଜଗଦେବଙ୍କ ମଧ୍ୟରୁ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ସେପଟେ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିକଟରେ ମୋଦିଙ୍କ ସହିତ ସାକ୍ଷାତ କରିଥିଲେ। ତେଣୁ ତାଙ୍କୁ ଯେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ସେ ଚର୍ଚ୍ଚାକୁ ବି ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେଣୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ସେ ନେଇ ଏବେ ତାଲିକା ପ୍ରସ୍ତୁତ ହୋଇଛି ଏବଂ ଏହି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ 2024 ପୂର୍ବରୁ ଶେଷ ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ 24କୁ ଆଖି ଆଗରେ ରଖି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଅଦଳବଦଳ ହେବ ବୋଲି ସୂଚନା ଅଛି। ତେବେ ଦେଖିବାକୁ ବାକି ରହିଲା, ପଶ୍ଚିମ ଓଡ଼ିଶାର ପାଞ୍ଚ ସାଂସଦଙ୍କ ମଧ୍ୟରୁ କାହାକୁ ମିଳୁଛି ମନ୍ତ୍ରୀପଦ। Bureau report, Sunstar TV.